ମୋ ନାଁ ପୀତାମ୍ବର ଦୀକ୍ଷିତ, ମନ୍ଦିରର ମୁଖ୍ୟ ପୂଜକ ମାଆଙ୍କର। ଆଉ ବର୍ତ୍ତମାନ ଆମର ଏଇଠି ମା କନକ ଦୁର୍ଗାଙ୍କର ପୀଠରେ ନବରାତ୍ର ପୂଜା ଚାଲି ଆସିଛି। ଆଜି ଷଷ୍ଠ ଦିନର ପୂଜା, ପ୍ରଥମ ସୂର୍ଯ୍ୟ ପୂଜା ହୋଇ ବାଳଭୋଗ ପୂଜା ହେଲା, ତାପରେ ଶଙ୍ଖୁଡ଼ି ଭୋଗ ହେଲା। ରାତ୍ରକୁ ଆମର ଯାହାର ପର୍ବ ଆଜି ଅଛି, ସେମାନେ ପର୍ବ ପ୍ରସାଦ ମନ୍ଦିର ଭିତରକୁ ଆଣିବେ। ସିଏ ମଧ୍ୟ ଷୋଡ଼ଶୋପଚାର ଭାବରେ ପୂଜା ହେଇ ମାଆଙ୍କର ପୂଜା ରୀତି ନୀତି ଭାବରେ ଚାଲି ଆସିଛି। ଆଉ ବର୍ତ୍ତମାନ ମହାଅଷ୍ଟମୀ ଦିନ ଚଣ୍ଡୀପାଠ ହେଇ ହୋମ ବିଧାନ ହେବ। ସମସ୍ତ ବ୍ରାହ୍ମଣ ମାନେ ଆସି ଚଣ୍ଡୀପାଠ କରି ହୋମ ବିଧାନ କରି ମାଆଙ୍କୁ ସନ୍ତୁଷ୍ଟ କରିବେ।
କେତେ ଦିନ ଧରି ଚାଲିଛି?
ଆଜିକି 6 ଦିନ ହେଲା। ବର୍ତ୍ତମାନ କାଲି ସମ୍ପୂର୍ଣ୍ଣ ହେବ। ସପ୍ତମୀରୁ ଅଷ୍ଟମୀ ଲାଗିଅଛି, ସେଥିପାଇଁ ମହାଅଷ୍ଟମୀ ପୂଜା କାଲି ହୋଇ ସମ୍ପୂର୍ଣ୍ଣ ହେବ କାଲି। ଆଉ ନବର ବିଶ୍ରାମ ପୂଜା ହେବ। ଦଶହରା ଦିନ ମହାପ୍ରଭୁ ପରିଭ୍ରମଣ କରି ସମସ୍ତ ଦ୍ୱାର ପୂଜା ଭୋଗ ରୀତି ଖାଇ 2 ଦିନ ବିଶ୍ରାମ ପଡ଼ିଥିବା ଯୋଗୁଁ ଶୁକ୍ରବାର ଦିନ ଦଶହରା ପୂଜା ହେବେ। ସମସ୍ତ ମା ଯାଇକିରି ସମସ୍ତଙ୍କ ଦ୍ୱାର ପୂଜା ଭୋଗ ଖାଇ ଆସି ବିଶ୍ରାମ ନେବେ।
ନମସ୍କାର, ମୁଁ ରାଇରଞ୍ଜନ ନନ୍ଦ, ଆପଣମାନଙ୍କର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ। କାଳ ଭାବ୍ରମ କଟାକ୍ଷର ରିକୁଳ ଭୟଦାଂ ମୌଳି ବନ୍ଧେନ୍ଦୁ ରେଖା ଶଙ୍ଖଚକ୍ର କୃପଣಂ ତ୍ରିଶକମପି କରେ ହୃଦ୍ବହନ୍ତଂ ତ୍ରିନେତ୍ରା ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନ ମଖିଳାଂ ତେଜସା ପୁରୟନ୍ତି ଧ୍ୟାୟତୁ ଦୁର୍ଗା ଜୟାଖ୍ୟାଂ ତ୍ରିଦଶଗଣ ବ୍ରୂତା ସେବିତାଂ ସଂଘମ ସିଦ୍ଧେ। ଆମର ଲୁଣିଘାଟି ଗ୍ରାମ, ଏନ୍ ଗୋପୀନାଥପୁର ଶାସନ, ଯେଉଁଟାକି ଆଠଗଡ଼ ପାଟନା ଅନ୍ତର୍ଗତ ଏକ ବ୍ରାହ୍ମଣ ଶାସନ। ଏଠି ଜେମାଦେଇପୁର, ପ୍ରାଣଦେଇପୁର, ମଧୁସୂଦନପୁର ଏମିତି ଅନେକ ବ୍ରାହ୍ମଣ ଶାସନ ଅଛି। ପ୍ରତ୍ୟେକ ବ୍ରାହ୍ମଣ ଶାସନରେ ଶାରଦୀୟ ନବରାତ୍ରରେ ଆମର ଏଠି ପର୍ବ ବୋଲି ଗୋଟିଏ ପୂଜା ବିଧି ରୁହେ, ଯେଉଁଠିକି ଚଣ୍ଡୀ ପୂଜା, ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା ଏସବୁ ହୁଏ। ତ ଆମର ଲୁଣିଘାଟି ଗ୍ରାମର ପୂଜାର ବିଶେଷତ୍ୱ ହେଉଛି ଗୋଟେ ସୁନ୍ଦର ଜିନିଷ। ଆପଣ ଦେଖିବେ ପ୍ରତ୍ୟେକ ଗାଁ ଗ୍ରାମରେ ଯେମିତି ଗ୍ରାମ ଦେବତୀ ବୁଲନ୍ତି, ଆମ ଗ୍ରାମରେ ବି ସେମିତି ବୁଲନ୍ତି। ପ୍ରତ୍ୟେକ ଗ୍ରାମରେ ଯେମିତି ମହାପ୍ରଭୁ ବୁଲନ୍ତି, ସେମିତି ଆମ ଗ୍ରାମରେ ମଧ୍ୟ ଗ୍ରାମ ଦେବତୀ ବୁଲନ୍ତି। ଆଉ ତାପରେ ଘଣ୍ଟ ଘଣ୍ଟା ଖୋଳ ତାଳ ମୃଦଙ୍ଗ ସବୁ ବଜେଇକିରି ଆମର ଗ୍ରାମବାସୀମାନେ ମାଆଙ୍କ ସହିତ ଗ୍ରାମ ଭ୍ରମଣରେ ଯାଆନ୍ତି। ଦୁଆର ପୂଜା ହୁଏ। ଦୁଆର ପୂଜା ସହିତ ମାଆଙ୍କ ସାଥିରେ ପୁଣି ସିଏ ରଥ ନେଇକିରି ଆସନ୍ତି। ତାପରେ ପ୍ରତ୍ୟେକଙ୍କ ଘରେ ଗୋଟିଏ ଦିନ, ଯେମିତି ଆମର 40-50 ଘର ପରିବାର ଏଠି ଗ୍ରାମରେ ଅଛନ୍ତି, ସେମିତି ପ୍ରତ୍ୟେକ ଘରକୁ 5 ବର୍ଷକୁ ଥରୁଟିଏ ଏହି ପର୍ବର ସୁଯୋଗ ମିଳେ। ତେଣୁ ଯେମିତି ଆମ ଘରେ ପୁଅ କିମ୍ବା ଝିଅର ବାହାଘର ହୁଅନ୍ତି, ସେମିତି ଆମେ ଗୋଟେ ବଡ଼ ଧରଣର ଏଠି ପାଳନ କରୁଛୁ ଏ ପର୍ବକୁ। ସମସ୍ତଙ୍କ ଘରେ କୁଣିଆ ମୈତ୍ର ମାନେ ଜାକଜମକରେ, ଯେମିତି ଆପଣମାନେ ଦେଖିପାରୁଥିବେ ମାଇକ୍ ଲାଗିଛି, ଲାଇଟ୍ ଲାଗିଛି। ଇଏ ଗୋଟେ 10 ଦିନ ଧରି ଚାଲେ। ଗାଁ ଭିତରେ ପ୍ରବେଶ କରୁ କରୁ ଗୁଗ୍ଗୁଳ ଏବଂ ଧୂପ ଗନ୍ଧରେ ଆପଣଙ୍କର ମନ ଯେମିତି ସୁବାସିତ ହେଇପାରିଥିବ, ଗୋଟେ ଦୈବିକ ପରିବେଶ ଏମିତି। ଆଉ ସବୁଠୁ ବଡ଼ ସ୍ୱତନ୍ତ୍ରତା ହେଲା ଆମ ଗ୍ରାମର ଯେ ଏଠି ଯୋଉ କାକେରା ପୂଜା ହୁଏ, ମାତ୍ର 9-10ଟି କାକେରା ପୂଜା ହୁଏ, ଯୋଉ କାକେରାର ଆୟତନ 32 ଇଞ୍ଚ, ମାନେ ଏ ସାଇଜର ଗୋଟେ ଗୋଟେ ଥାଳିଆ ଟାଇପର ଗୋଟେ ଗୋଟେ କାକେରା, ଯୋଉଟା କି ପ୍ରାୟ ଆପଣ ଓଡ଼ିଶାରେ ବିରଳ ବୋଲି କହିଲେ ଚଳେ। ତେଣୁ ଆମର ଏଠି ଅଞ୍ଚଳବାସୀ ମାନେ ବିରଳ କାକେରା ବୋଲି ତାକୁ କୁହନ୍ତି। ସେଇ କାକେରା ଏଠି ଆମର ପୂଜା ହୁଏ। ଆଉ ଅନେକ ଆତ୍ମୀୟ ବନ୍ଧୁ ପରିଜନ ତଥା ଦୂର ଦୂରାନ୍ତରୁ ଆମର ସବୁ ବନ୍ଧୁବାନ୍ଧବ ମାନେ ଆସନ୍ତି, ଗ୍ରାମବାସୀ ମାନେ କିମ୍ବା ସେମାନଙ୍କର ସମ୍ପର୍କୀୟ ଭାଇମାନେ ପୂଜା କରିକିରି ଯାଆନ୍ତି। ମାଙ୍କର ଆଳତି ହୁଏ, ଦେଖନ୍ତି, ମାଙ୍କର ଆଶୀର୍ବାଦ ଲାଭ କରିକି ଯାଆନ୍ତି।